ବୟସ ହେଇନି ବାହା ହେବା ପାଇଁ। ଏ ପାଠ ପଢ଼ା ବି ମୋର ଚାଲିଛି।
କଣ ଚାଲିଛି? ମାଷ୍ଟର୍ସ ଢାଉଁରିଆମି। ଗୋଟେ ଥାନ୍ତି ବେହିଆ ବେଲଜ୍ଜା ବେଶର୍ମରେ ଶର୍ମେଇବା ଗୋଟେ।
ତେବେ 8 ବର୍ଷର ଲଭ୍ ଅଛି।
କଣ, ତମର ବି 8 ବର୍ଷ? ତମେ ଦି ଭଉଣୀ ମତେ ଲାଗୁଛି ତମେ।
Same, same, but different.
ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯଦି ଆପଣ ପୁରୁଣା ଅଛନ୍ତି, ଭିଡ଼ିଓଟିକୁ ଟିକେ ଲାଇକ୍, ସେୟାର କରିଦିଅନ୍ତୁ ପ୍ଲିଜ୍।
ହ୍ୟାଲୋ ଗାଇଜ୍, ରିଲାକ୍ସ ଇନସାନକୁ ସ୍ୱାଗତ ଆପଣମାନଙ୍କୁ ଗୋଟେ ନୂଆ ଭିଡ଼ିଓରେ। ତ ଏବେ ରିସେଣ୍ଟଲି ଆମର ଡାଲମାର ବାହାଘର ସରିଯାଇଛି। ତ ବାହାଘର ସରିଗଲା ପରେ ଆମର ଯେଉଁ ଆଉ ଜଣେ ପ୍ରସିଦ୍ଧ ମାଉସୀ ଅଛନ୍ତି, ଆମର ନିଶା ମାଉସୀ, ତାଙ୍କୁ ଆମେ ଟିକେ ପଚାରିବା, ମାଉସୀ, ତମେ କେବେ ବାହା ହେବ?
ଏବେ ଦେଖନ୍ତୁ, ସତ କଥା ହେଉଛି ମୋର ବୟସ ହେଇନି ବାହା ହେବା ପାଇଁ।
ମାଣ୍ଡା ମାଉସୀ, ତମର ବୟସ ହେଇନି ବାହା ହେବାକୁ?
ଏବେ ପାଠ ପଢ଼ା ବି ମୋର ଚାଲିଛି।
ପାଠ ପଢ଼ା ଚାଲିଛି? ତାହେଲେ ପାଠ ପଢ଼ା ମାଉସୀ ତମର କ'ଣ ଚାଲିଛି? ମାଷ୍ଟର୍ସ ଇନ୍ ଢାଉଁରିଆମି ନା ମାଷ୍ଟର୍ସ ଇନ୍
ଲଙ୍ଗଳା ହେଇକି ନାଚିବ।
ହେଇଯାଉ, 30 35 ହେଇଯାଉ, ତାପରେ ବାହା ହେବି, ଆଉ କ'ଣ।
30 35? ମାଉସୀ, ମୁଁ ତ ଯେତିକି ଶୁଣିଛି, ଲୋକ ତମକୁ କହୁଛନ୍ତି କ'ଣ ବୁଢ଼ୀ ଛେଳି। ମୁଁ କହୁନି, ଲୋକ କହୁଛନ୍ତି ତମକୁ। ମୁଁ ବୁଢ଼ୀ ଛେଳି କେବେ କହିନି ତମକୁ, ମୁଁ ମାଉସୀ କହିଛି। ତମକୁ ବୁଢ଼ୀ ଛେଳି କିଏ କହିଲା? ସେ ଯିଏ ବି କହୁ ବୁଢ଼ୀ ଛେଳି, ତମକୁ ଅବଶ୍ୟ ବୁଢ଼ୀ ଛେଳି କହୁଛନ୍ତି। ତ ଯଦି ବି ଯିଏ ବି କହିଲେ, ତ ଆପଣଙ୍କ ବୟସ ମୋତେ କାହିଁ ଲାଗୁନି 30 35, 40 45 ଭଳିଆ ଲାଗୁଛି। ତାଥିରେ କହୁଛନ୍ତି ଆଉ ବୟସ ହେଇନି। ତମେ ଏବେ ବି ମାଉସୀ ଭାବୁଛ ତମେ 16 ବୟସୀ?
ବୁଢୀ ବୟସେ ଝାଲାମାଲା ମଧୁବାଲା।
ବୁଢ଼ୀ ବୟସେ ଝାଲାମାଲା।
ଅସୁବିଧା ହେଲା। ଏପର୍ଯ୍ୟନ୍ତ ବାହା ହେବି ବୋଲିକି ସ୍ୱପ୍ନ ଦେଖିନି।
ସ୍ୱପ୍ନ ମାଉସୀ ଦେଖନି ବି, ଦେଖିବା ହିଁ ଭୁଲ ତମ ପ୍ରତି। ତମକୁ ଯିଏ ବାହା ହବ ସେ ନିହାତି ପାଗଳ ହେଇଥିବ, ଯିଏ ନିଜ ବଳି ପକେଇବ। ତମେ କେତେବେଳେ ତାକୁ ଶୋଧିଦବ ଯଦି। ମୁଁ ସେଇ କଥାରେ କହୁଛି, ଅଲଗା କିଛି କଥାରେ କହୁନି ବା।
समझ रहे हो? समझ रहे हो आप?
ଆଉ ମାଉସୀ, ତମର ଲଭ୍ ଫଭ୍ ଅଛନ୍ତି?
ଆଉ ଯୋଉଟା ବି ମୋ ଲଭ୍ ଅଛି, ସେଇଟା ବି 8 ବର୍ଷର ଲଭ୍ ଅଛି।
କ'ଣ, ତମର ବି 8 ବର୍ଷ? ରାଣୀ ଅପା, ନିଶା ମାଉସୀ, ତମେ ଦି ଭଉଣୀ ମତେ ଲାଗୁଛି ତମେ ସଦାବେଳେ ଫଲୋ କରୁଛ। ଲଭ୍ରେ ବି ତମର 8 ବର୍ଷ?
ଆମର ମିନିମମ୍ 7.5 ବର୍ଷ, 8 ବର୍ଷ ଆଜ୍ଞା।
ତେବେ 8 ବର୍ଷର ଲଭ୍ ଅଛି।
Same, same, but different.
ସରି ମାଉସୀ, ତମର ବ୍ରେକଅପ୍ ଫ୍ରେକଅପ୍ ହେଇଛି କି?
ମାନେ ନର୍ମାଲି ବ୍ରେକଅପ୍ ହେଇଥିଲା।
ନର୍ମାଲି ବ୍ରେକଅପ୍ ଗୋଟା କ'ଣ ଅଛି କି? ହଁ, ଆମେ ସିଙ୍ଗଲ ଲୋକ, ଆମେ ଜାଣିନୁ।
ଆଉ ଏମିତି ଭୟଙ୍କର ବ୍ରେକଅପ୍ କେବେ ହେଇନି।
ଭୟଙ୍କର ବ୍ରେକଅପ୍ କେବେ ହେଇନି? ଆଉ ରାଣୀ ଅପା ତ ଏଇଖା ମଝିରେ ବହେ ଖଣ୍ଡ ମାସେ ଖଣ୍ଡ ଟ୍ରେଣ୍ଡିଂରେ ରହିଲେ ତାଙ୍କ ବ୍ରେକଅପ୍ରେ। ଆଉ ତମେ ବି ଟିକେ ଯିବ, କେସ୍ ଫେସ୍ ଟ୍ରେଣ୍ଡିଂ ହବ।
ମୁଁ ଏଇଲେ ଚାହିଁଲେ ତୋ ଜୀବନକୁ ମାଟି କରିଦେବି।
ଲୋକମାନଙ୍କୁ ଟିକେ ସୁଯୋଗ ମିଳିବ, କଣ୍ଟେଣ୍ଟ ମିଳିବ। ଆଉ ତମେ ତ କଲ୍ ମାନେ କଲ ଫଲୋ କରୁଛ, କଲୋ କରୁଛି କହିଦେଲି, ଫଲୋ କରୁଛ ତମେ ତ ଫଲୋ କରୁଛ ପୁରା। ତ କର ସେଇଆ, ତମର ବ୍ରେକଅପ୍ କର, ଗୋଟେ ନାଟକ କର, ତାମସା କର, ଆମେ ପୁରା ଦେଖିବୁ, ପୁରା ପପକର୍ନ ଫପକର୍ନ ଆଣିବୁ, ଖାଇବୁ, ଦେଖିବୁ ଆମେ ପୁରା ଶୋ। ତାହେଲେ କାହାକୁ ବାହା ହବ?
ଯଦି ସେଇଟା କହିବ, ମୁଁ ବାହା ହେଇଯିବି ନବୀନ ସାର୍ଙ୍କୁ, ସତ କହୁଛି।
ଓ ଇହି, ତମେ ବା କି କଥା ତମର! ତମେ ବା ଏଇ ଟାଇମରେ ଗୋଟେ ଥରେ ବ୍ରେକଅପ୍ ଟାଇମରେ ରାଣୀ ଅପାଙ୍କର, ତମେ ପା ଗୋଟେ କଥା କହିଥିଲ ରାଣୀ ଅପାଙ୍କୁ।
କେତେବେଳେ କହୁଥିଲୁ କାହାକୁ ଅନୁଭବକୁ ବାହାବୁ, କେତେବେଳେ କହୁଥିଲୁ ନବୀନ ପଟ୍ଟନାୟକ ପାଣ୍ଡିଆନ ମୋ ଦିଅର, କେତେବେଳେ କହୁଛୁ ମତେ ଘଇତା ଛାଡ଼ି ଦେଇକି ଚାଲିଗଲା ତୋ ସାଙ୍ଗରେ।
ତମେ ପା ମାଉସୀ କହୁଥିଲ ତାଙ୍କୁ, ଆଉ ତମେ ତ ସେଇଆ।
अरे बाप रे, ये तो धोती खोल रहा है।
ତମେ ତ ଗୋଟେ ଡଙ୍ଗାରେ ଦି ଜଣ ବଇଛ କି ତାଙ୍କ ଡଙ୍ଗାରେ ତମେ ବସିଛ କି ତାଙ୍କ ଡଙ୍ଗାକୁ ତମେ ଫଲୋ କରୁଛ, ମୁଁ ଜାଣିପାରୁନି। ମତେ ତ ଅଧିକାଂଶ ଲାଗୁଛି ତମେ ହିଁ ଫଲୋ କରୁଛ ତାଙ୍କ ଡଙ୍ଗାକୁ। ସେ ଯାହା କରୁଛନ୍ତି ତମେ ପୁରା ପଥରେ ଚାଲୁଛ, ତାଙ୍କ ପଥରେ। ଆଉ ତାପରେ କ'ଣ କହୁଛନ୍ତି ନା ଶୁଣ।
କିନ୍ତୁ ଏମିତି ନୁହଁ ଯେ ଛୁଆ ପିଲା କରି।
ଛୁଆ ପିଲା କରିବ ଗୋଟେ ଥାଏ ନା, ମାନେ ଶର୍ମେଇବା ଟିକେ, ଲାଜେଇବା। ଆଉ ଗୋଟେ ଥାନ୍ତି ବେହିଆ ବେଲଜ୍ଜା ବେଶର୍ମରେ ଶର୍ମେଇବା ଗୋଟେ। ସେଇ ହସଟାକୁ ଯଦି ଦେଖିନାହାନ୍ତି, ଏଇ ହସଟାକୁ ଟିକେ ଦେଖନ୍ତୁ। ହୁଁ, କି ହସ ଓ!
ତାପରେ ଆମର ଟିକେ ଦଉଛନ୍ତି, ଆମର କି ଜ୍ଞାନ ଦେଖନ୍ତୁ, ରାଜନୀତି ଜ୍ଞାନ ଦଉଛନ୍ତି।
କାଇଁ ମୋତେ ଲାଗୁନି ଯେ ଆମର ବିଜେଡ଼ିକୁ କିଏ ହଟେଇଲା ବାଲା ଲୋକ ଅଛନ୍ତି। ଠିକ୍ ଅଛି, କେନ୍ଦ୍ରରେ ସେ ଶାସନ କରିଥାଇପାରନ୍ତି, ବଟ୍ ଷ୍ଟେଟ୍ ଲେଭେଲରେ ତ ଆମ ନବୀନ ସାର୍ ଅଛନ୍ତି।
ଏ ଶୁଣ, ମୋତେ ଏମିତି ରାଜନୀତିରେ ମୋର ଟିକେ ବି ପସନ୍ଦ ନାହିଁ, କିନ୍ତୁ ତମଠୁ ଯଦି ରାଜନୀତି ଜ୍ଞାନ ଶୁଣିବି, ତାଠୁ ମୋ ଭଳିଆ ପାଗଳ କେହି ନଥିବ। ତାଠୁ ଭଲ ମୁଁ ଛୋଟା ଭୀମ ଯାଇକି ଦେଖିବି, ଯେଉଁଠି ଲଡୁ ଖାଇକି ସେ ଢୋଲକକୁ ବଜଉଥିବ, କିଛି ତ ସେନ୍ସ ଥିବ, କିଛି ତ ଗୋଟେ ମିଳିବ। ଆଉ ତମଠୁ ରାଜନୀତି ଜ୍ଞାନ ଶୁଣିବୁ, ମୋ ଜୀବନ ଏତେ ଖରାପ ଦିନ ଆସିନି। ଆଉ କଂଗ୍ରେସ କଥାକୁ ଟିକେ ପଚାରିଦେବା ନା ଅପାଙ୍କୁ।
ଯୋଉମାନେ ଛିଡ଼ା ହେଇଛନ୍ତି।
ବେକାର, ସେ ବାଇକଟ୍, ତାଙ୍କ ବିଷୟରେ ମୁଁ କହିବାକୁ ଚାହୁଁନି। ଯେଉଁମାନଙ୍କର ଖାତା ଖତିଆନ ନାହିଁ, ବୁଡ଼ି ଯାଉଥିବା ଡଙ୍ଗାକୁ ତାଙ୍କୁ କ'ଣ କହିବି ମୁଁ? ହଁ, ଚାଲ।
ଘାଅ ଭରିନି, ପୁରୁଣା ଯୋଉ ଆଘାତ ଭରିନି ତାଙ୍କ ଉପରୁ, ଏବେ ବି ସେ ହେଟ୍ କରୁଛନ୍ତି। ସେ ଯୋଉ ବିଦା ହେଇଥିଲେ, ଓ ଗଳା ଧକ୍କା ଦେଇ ବିଦା ହେଇଥିଲେ।
କି କଥା ଏଗୁଡାକ, ଏ ଲଜ୍ଜା।
ତମକୁ ତାହେଲେ ଅପା ପ୍ରମୋସନ ପଇସା ମିଳିଛି ନା ତମେ ଆମର ଆଙ୍କୁ ସପୋର୍ଟ କରିବାର କାରଣ କାହିଁକି?
ଦେଖନ୍ତୁ, ଛୋଟବେଳୁ ମାନେ ମୋର ଯେତେବେଳେ ହିତ ଜ୍ଞାନ ହେଲା ଆଜ୍ଞା।
ତମର ହିତ ଜ୍ଞାନ ହେଲାଣି ଅପା? ମତେ କାହିଁ ବିଲକୁଲ ଲାଗୁନି ମାଉସୀ।
ମୁଁ ଯେତେବେଳେ ମ୍ୟାଚୁରିଟି ପାଇଲି, ହଁ, ମ୍ୟାଚୁରିଟି ହେଲା ତ ସେତେବେଳେ ମୁଁ ଜାଣିଲି। ଆଉ ମୋର ତ ମ୍ୟାଚୁରିଟି ହେଇନଥିଲା। ଆରେ କହୁଛି ନା କ'ଣ ଇଏ ସେଇଟା ହେଇନଥିଲା, ମୁଁ କେମିତି କହିବି ଆଜ୍ଞା? ମ୍ୟାଚୁରିଟି ହେଲା ପରେ ମୁଁ ଜାଣିଲି ନାହିଁ ବିଜେଡ଼ି ହେଉଛି ରାଇଟ୍ ସରକାର।
କଥା ତ ମୁଁ କିଛି କହିବିନି, କିନ୍ତୁ ତମ ମ୍ୟାଚୁରିଟି ହେଲା ପରେ ତମେ ଜାଣିଲ। ମତେ ଲାଗୁଛି ପ୍ରମୋସନ ପାଇଁ ମିଳିଛି କିଛି। ଏବେ ଟିକେ ଆମର ଯିବା ପୂର୍ବ ପାଠରେ ଆଲୋଚନା କରିବା ରାଣୀ ଅପାଙ୍କ କତିକି। ରାଣୀ ଅପା ଦିନେ ଯାହାକୁ କହୁଥିଲେ ସିଏ ଆଜି କହୁଛନ୍ତି ତାଙ୍କୁ କ'ଣ ଭୋଟ ଦେବେନି। ଏ କଥା ମାନେ ସିଏ କହିଥିଲେ ମନେ ନାହିଁ କି? ଦେଖୁନାହାନ୍ତି।
ମୁଁ ଏଇଠି କହୁଛି, ମୁଁ ସିଏମ୍ କୁ ମୋର ସିଏମ୍ ଭାବେ, ପାଣ୍ଡିଆନ ସାରଙ୍କୁ ମୁଁ ମୋ ଦିଅର ବୋଲି ଭାବେ, ମୋଦିକୁ ଭାବେ ମୋ ଦେଢଶୁର।
ଏତେ କଥା କହିସାରିଲା ପରେ ଅପା ଆମର କ'ଣ କହୁଛନ୍ତି ନା ସିଏ କ'ଣ ଯାଇପାରିବେନି ଦେବାକୁ ପଦମକୁ ଭୋଟ। ତମେ ତାହେଲେ କ'ଣ ତମ ସିଏଙ୍କୁ ଧୋକା ଦଉଛ ଅପା? ସିଏଙ୍କୁ ଧୋକା ଦେଇକି ସିଆଡ଼ୁ ପଳଉଛ? ମୋତେ ଲାଗୁଛି ତମକୁ ଯୋଉଠୁ ପ୍ରମୋସନ୍ ପାଇଁ ମିଳିଛି, ସେଇଟା ତମେ ଗୋଟେ ନୂଆ ଢଙ୍ଗରେ ଗୋଟେ ପ୍ରମୋସନ୍ କରୁଛ ଆଉ।
କାଲି ଭୋଟ ଦେବାକୁ ଯାଉଛନ୍ତି, ଶଙ୍ଖ ଫୁଙ୍କିବେ ବୋଧେ?
ଭାଇ, ମୁଁ ଶଙ୍ଖ ଫୁଙ୍କି ପାରେନି, ମୋର ପେସେନ୍ସ ନାହିଁ ଶଙ୍ଖ ଫୁଙ୍କି।
ଆଉ କ'ଣ କରିବେ? କାହାକୁ ଦେବେ ଭୋଟ?
ଭାବୁଛି ପଦ୍ମ ଫୁଟେଇ ଦେବି ଆଉ।
ପଦ୍ମ ଫୁଟିବ? ଏ ଖରା ଫୁଟେଇ ଦେବେ।
ଖରା ହେଲେ କ'ଣ ହେଲା? ପଦ୍ମ ତ ସବୁବେଳେ ପଙ୍କରେ ରହିଲା, ପାଣିରେ ରହିଲା। ଆଉ ପଙ୍କ ତ ସବୁବେଳେ ଥଣ୍ଡା ହେଇଥିବ, ପାଣି ତ ଅଲୱେଜ ତଳୁ ଥଣ୍ଡା, ଉପର।
ତ ଛାଡ଼, କିନ୍ତୁ ଗୋଟେ ସଂକ୍ଷେପରେ କହିବାକୁ ଗଲେ ଇଏ ଦୁଇ ଜଣ ମୋତେ ଦୁଇ ଭଉଣୀ ଭଳିଆ ଲାଗୁଛନ୍ତି। ଆଉ ରାଣୀ ଅପା ଆମର ବଡ଼ ଭଉଣୀ, ଆଉ ତାଙ୍କ ପଥ ଅନୁଗାମୀ କରୁଛନ୍ତି ଆମର ନିଶା ମାଉସୀ। ତ ବୁଝିପାରୁଥିବେ। ଆଉ ମୁଁ ଅଧିକାଟା କ'ଣ କହିବି? ହଉ, ଆମେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଯଦି ଭିଡ଼ିଓଟି ପସନ୍ଦ ଆସୁଥାଏ, ଆପଣମାନେ ଟିକେ ସେୟାର କରିଦେବେ, ଲାଇକ୍ କରିଦେବେ, କମେଣ୍ଟ କରିଦେବେ। ଚ୍ୟାନେଲରେ ଟିକେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ଦେଖା ହେବା ଆମେ ନେକ୍ସଟ ଭିଡ଼ିଓରେ। Bye bye.